ବିଲେଇ ପଡ଼ିଯାଇଥିଲା। ଆଉ ତାପରେ ଦୁଇ ଜଣ ଯୁବକ କୂଅ ଭିତରକୁ ଚାଲିଗଲେ ବିଲେଇକୁ ବଞ୍ଚାଇବା ପାଇଁ। ହେଲେ ବିଲେଇକୁ ବଞ୍ଚେଇବେ କ'ଣ, ସେଥିରୁ ଜଣେ ଶବ ହୋଇ ଫେରିଲେ। ଏଇ ଦେଖନ୍ତୁ, ଯୁବକର ଶବକୁ ଦେଖିବା ପାଇଁ ପରିବାର ଲୋକେ କେମିତି ଧାଇଁ ଆସୁଛନ୍ତି। ହେଲେ ଆଜି ଦିନ ଦ୍ୱିପହରେ ଏତେ ବଡ଼ ଅଘଟଣ ଘଟିଯିବ, ଏକଥା ଜାଣିନଥିଲେ ପରିବାର ଲୋକେ। ବିଲେଇକୁ ବଞ୍ଚାଇବା ପାଇଁ ଦୁଇ ଜଣ ଯୁବକ କୂଅ ଭିତରକୁ ଚାଲି ଯାଇଥିଲେ। ଆଉ ତାପରେ ତା ପରର ଦୃଶ୍ୟ ଆପଣଙ୍କ ସାମ୍ନାରେ। ହଁ ଆଜ୍ଞା, ଏଭଳି ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର ଉପକଣ୍ଠ ପଟିଆ ରେଳ ଷ୍ଟେସନ ଅଞ୍ଚଳରେ। ସୂଚନା ମୁତାବକ, ଏହି କୂଅରେ ଏକ ବିଲେଇ ପଡ଼ିଯାଇଥିଲା। ତାପରେ ସେଠାକାର ଦୁଇ ଜଣ ଯୁବକ ବିଲେଇକୁ ବଞ୍ଚାଇବା ପାଇଁ କୂଅ ଭିତରକୁ ଚାଲିଗଲେ। ହେଲେ କୂଅରୁ ବିଲେଇକୁ ବଞ୍ଚାଇବା ପାଇଁ ଜଣଙ୍କର ଜୀବନ ଚାଲିଯିବ, ଏକଥା କେହି କେବେ ଭାବି ନଥିଲେ। ଜଣେ ଗୁରୁତର ହୋଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ ଜଣେ ମୃତ୍ୟୁବରଣ କରିଛନ୍ତି। ଏଇ ଦେଖନ୍ତୁ, ଏ ହେଉଛନ୍ତି ମୃତ ଯୁବକର ଭାଇ। ବଡ଼ ଭାଇ ଯେତେବେଳେ ଜାଣିବାକୁ ପାଇଲେ ତାଙ୍କ ସାନ ଭାଇ କୂଅ ଭିତରକୁ ଚାଲି ଯାଇଛନ୍ତି, ସେତେବେଳେ ସେ ସାଙ୍ଗେ ସାଙ୍ଗେ ଧାଇଁ ଆସିଥିଲେ। ଆଉ ସେ ବି ଭାଇକୁ ବଞ୍ଚାଇବା ପାଇଁ କୂଅ ଭିତରକୁ ଚାଲି ଯାଇଥିଲେ। ହେଲେ କୂଅରୁ ସେ ବଞ୍ଚାଇ ପାରିନଥିଲେ। ଏଇ ଶୁଣି ନିଅନ୍ତୁ ବଡ଼ ଭାଇଙ୍କର ପ୍ରତିକ୍ରିୟା।
ସିଏ ଦୁଇ ଜଣ ଯାଇଛନ୍ତି। ଦୁଇ ଜଣ ଭିତରେ ମୋତେ ଯେତେବେଳେ ଧରି ଆସିଲେ, କହିଲେ ଆଉ କେହି ଉଦ୍ଧାର କରିପାରିବେନି, ତମେ ତମ ଭାଇ, ତମର ସାହସ ଅଛି, ତମେ ଯାଅ। ମୁଁ ରସି ଦ୍ୱାରା ଯେମିତି ତଳକୁ ଯାଇଛି, ମୁଁ ତଳକୁ ଯାଇକି ଗୋଟାଏ ଥର ବୁଡ଼ିଛି କୂଅରେ, ଆଉ ମୋ ଗୋଡ଼ ହାତରେ ଭାଇକି ମୁଁ ଦେଖିପାରିଲିନି। ଗୋଟିଏ ଥର ଉଠିକି ଉପରକୁ ଯେମିତି ଆସିଛି, ଆଉ ମୋର ସାହସ ପାଇଲାନି, ମୋତେ ବାୟା ବିତଳ ଲାଗିଲା, ମୁଁ ଆଉ ଦ୍ୱିତୀୟରେ ବୁଡ଼ି ପାରିଲିନି।
ତାପରେ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଅଗ୍ନିଶମ ବିଭାଗ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ ଉଦ୍ଧାର କରିଥିଲେ। ସେତେବେଳକୁ ଜଣଙ୍କର ଜୀବନ ଚାଲି ଯାଇଥିଲା, ଆଉ ଜଣେ ଗୁରୁତର ଅବସ୍ଥାରେ ଥିଲେ।
ଖବର ଆସିଲା କି କୂଅରେ ତିନି ଜଣ ଲୋକ ପଡ଼ିଯାଇଛନ୍ତି। ତ ମଞ୍ଚେଶ୍ୱର ଫାୟାର ବ୍ରିଗେଡ଼ ସାଥୀ ସାଥୀ ଖବର ପାଇ ତୁରନ୍ତ ମୁଁ ଆସି ମୋ ଟିମ୍ ସହିତ ଆସି ପହଞ୍ଚିଲି କୂଅ ପାଖରେ। ଦେଖିଲା ବେଳକୁ ଜଣେ ଅଲରେଡ଼ି ସେନ୍ସଲେସ୍ ଅବସ୍ଥାରେ ଅଛି, ଆଉ ଜଣେ କୂଅର ଶେଷ ଭାଗରେ ଅଛି। ଆମେ ସାଥୀ ସାଥୀ ବିଏସ୍ଏଟ୍ ପିନ୍ଧି ମୋ ଷ୍ଟାଫ୍ଙ୍କ ଦ୍ୱାରା ଆମେ ସାଥୀ ସାଥୀ ଦୁଇ ଜଣଙ୍କୁ ରେସ୍କ୍ୟୁ କଲୁ, ଜଣକୁ ଜୀବିତ ଏବଂ ଜଣକୁ ମୃତ ରେସ୍କ୍ୟୁ କଲୁ।
ତେବେ ରାଜଧାନୀରେ ଆଜି ଏତେ ବଡ଼ ଅଘଟଣ ଘଟିଯାଇଛି। ଜଣଙ୍କର ଜୀବନ ଯିବା ପରେ ପୁରା ପରିବାର ଏବେ ଭାଙ୍ଗି ପଡ଼ିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହିତ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।